ବାଇକ ଚୋରକୁ କାବୁ କଲା ପୋଲିସ, ଦୁଇ ବାଇକ ଜବତ। କିଛି ଦିନ ହେଲା ବେଗୁନିଆପଡ଼ା ବ୍ଲକରେ ଚୋରଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଜଣେ ବାଇକ ଚୋରକୁ ଗିରଫ କରିଛି ବେଗୁନିଆପଡ଼ା ପୋଲିସ। ସୂଚନା ପ୍ରକାରେ, ସୋମବାର ରାତିରେ ପୋଲିସ ପେଟ୍ରୋଲିଂ ସମୟରେ ରାଗପୁର ଛକ ନିକଟରେ ଜଣେ ବାଇକ୍ ଚାଳକକୁ ସନ୍ଦେହରେ ଅଟକ ରଖିବା ସହ ତଦନ୍ତ କରିଥିଲା ପୋଲିସ। ତଦନ୍ତ ପରେ ଉକ୍ତ ଯୁବକଠାରୁ ଦୁଇଟି ଚୋରା ବାଇକ୍ ଜବତ କରିଥିଲେ। ଉକ୍ତ ଯୁବକ ଜଣକ ହେଲେ ଖଲିକୋଟ ଥାନା ଅନ୍ତର୍ଗତ ଖୋଚାପଲ୍ଲୀ ଗ୍ରାମର କବି ମହାରଣାଙ୍କ ପୁଅ ବଳରାମ ମହାରଣା, ବୟସ 21 ବର୍ଷ। ଜବତ ଦୁଇଟି ବାଇକ୍ ମଧ୍ୟରୁ ଗୋଟିଏ ବାଇକ୍ ମାଳ ଖୋଚାପଲ୍ଲୀ ଗ୍ରାମର ପୁରୁଷୋତ୍ତମ ପରିଡ଼ାଙ୍କ ପୁଅ ସୁରେଶ ପରିଡ଼ାଙ୍କର ହୋଇଥିବା ଜଣାପଡ଼ିଥିବା ବେଳେ ଅନ୍ୟ ବାଇକ୍ଟିର ମାଲିକ ଜଣାପଡ଼ିନାହିଁ। ବେଗୁନିଆପଡ଼ା ଥାନା କେସ୍ ନମ୍ବର 434/2024ରେ ମାମଲା ରୁଜୁ କରି ବଳରାମକୁ ମଙ୍ଗଳବାର ଦିନ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସମୀର କୁମାର ରାଉତ ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, ବଳରାମଙ୍କ ନାମରେ ଆଗରୁ ଅନେକ କେସ୍ ଥିବା ତଦନ୍ତରୁ ଜଣାପଡ଼ିଥିବା ପୋଲିସ ସୂଚନା ଦେଇଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।